5ଟି ସଚିବ ଭିକେ ପାଣ୍ଡିଆନଙ୍କ ଝାରସୁଗୁଡ଼ା ଗସ୍ତକୁ ବିଜେପି ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଝାରସୁଗୁଡ଼ାରେ ଲାଗିଛି ପୋଷ୍ଟର ଓ କଳାପତାକା। ପୁରୁଣା ବସଷ୍ଟାଣ୍ଡଠାରେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ 5ଟି ସଚିବଙ୍କୁ ବିରୋଧ କରାଯାଇଛି। ଏହା ସହିତ ପ୍ରତିବାଦ ସଭା କରାଯାଇ ନାରାବାଜି ମଧ୍ୟ ଦିଆଯାଇଛି। ଶିବା ଟକିଜ ପାଖରୁ ପୋଲିସ ବିଜେପି କର୍ମୀଙ୍କୁ ଅଟକ ରଖିଛି। ତେବେ ବିରୋଧ ନେଇ ଶାସକ ଦଳର ପ୍ରତିକ୍ରିୟା ମିଳିପାରିନାହିଁ।
ବାସୀଙ୍କ ପାଇଁ ଉତ୍ତରଦାୟୀ। କିନ୍ତୁ ଦୁର୍ଭାଗ୍ୟଜନକ କଥା, ଏଠି ଜଣେ ଅଫିସର ହେଲିକପ୍ଟରରେ ବୁଲୁଛନ୍ତି ଏବଂ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ଏବଂ ଝାରସୁଗୁଡ଼ାର ନିର୍ବାଚିତ ଦୁଇ ଜଣ ବିଧାୟକ ତାଙ୍କ ପାଇଁ, ବିଧାୟିକା ତାଙ୍କ ପାଇଁ ମଞ୍ଚ ଭିଡୁଛନ୍ତି। ଇଏ ଦୁର୍ଭାଗ୍ୟଜନକ କଥା। ପ୍ରଶାସନିକ ଅଧିକାରୀ ଏବଂ ବିଜୁ ଜନତା ଦଳର ନେତାମାନେ ତାଙ୍କ ପାଇଁ ଲୋକ ବୋହୁଛନ୍ତି, ଲୋକ ଯୋଗାଡ଼ କରୁଛନ୍ତି, ମଞ୍ଚ ଭିଡୁଛନ୍ତି ଏବଂ ଏସ୍ଏଚ୍ଜିର ମା ମାନଙ୍କୁ, କଲେଜର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ରବିବାର ଦିନରେ ବୋହିକି ଅଣାଯାଉଛି। କିଏ ଇଏ ଅର୍ଡର ଦେଇଛି? କିଏ ଇଏ ଅଫିସର? ଓଡ଼ିଶାର ଟିକସଦାତାଙ୍କ ପଇସାରେ ହେଲିକପ୍ଟରରେ ବୁଲିବେ, ଓଡ଼ିଶାର ଟିକସଦାତାଙ୍କ ପଇସାରେ ଏଠି ଟେଣ୍ଟ ଭିଡ଼ା ହେବ। ଇଏ ଓଡ଼ିଶାର ଗଣତନ୍ତ୍ର ପ୍ରତି ସବୁଠୁ ବଡ଼ ଅପମାନ।